ରତ୍ନଭଣ୍ଡାରକୁ ନେଇ ଯେତେବେଳେ ଓଡ଼ିଶାବାସୀ ଅପେକ୍ଷା କରିଥିଲେ କେବେ ଏହାର ଗଣତି ମଣତି କରାଯିବ, ତେବେ ଦର୍ଶକ ବନ୍ଧୁ, ଆମେ କହି ରଖିବା ପାଇଁ ଚାହିଁବୁ ଯେ ଏହାକୁ ନେଇ ଯାହା ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ମାର୍ଚ୍ଚ 25 ତାରିଖରେ ରତ୍ନଭଣ୍ଡାରକୁ ନେଇ ଗଣତି ମଣତି କରାଯିବ। ଏନେଇ ଯାହା ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି, ଆମେ କହିପାରିବା ଯେ ମାର୍ଚ୍ଚ 25 ତାରିଖରେ ଏହି ଗଣତି ମଣତି କରାଯିବ ଏବଂ ଏହାର ଠିକ୍ ପୂର୍ବରୁ ଇଏ ବୈଠକ ବସିଛି ଏବଂ ଇଏ ବୈଠକରେ ଏହାକୁ ନେଇ ସୂଚନା ଦିଆଯାଇଛି। ଏବଂ ଆମେ କହିପାରିବା ନୀତିକାନ୍ତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଯେତେବେଳେ ଗଣତି ମଣତି କରାଯିବ ନୀତିକାନ୍ତିକରେ, ଅର୍ଥାତ୍ ଶ୍ରୀଜୀଉମାନଙ୍କର ଯେଉଁ ନୀତିକାନ୍ତି ରହିଛି ସେଥିରେ କୌଣସି ଭାବେ ଯେପରି ବିଭ୍ରାଟ ନ ସୃଷ୍ଟି ହୁଏ ବା ଏଥିରେ ପ୍ରଭାବ ନ ପଡ଼େ, ସେ ଉପରେ ମଧ୍ୟ ଏ ଦୃଷ୍ଟି ଦିଆଯାଇଛି। ଏବଂ କହିପାରିବା ଯେ ମାର୍ଚ୍ଚ 25ରେ ଏ ତାରିଖ ଧାର୍ଯ୍ୟ କରାଯାଇଛି ଯେଉଁଠି ଗଣତି ମଣତି କରାଯିବ। ରତ୍ନଭଣ୍ଡାରର ଗଣତି ମଣତି ନେଇ ଏ ସୂଚନା ସାମ୍ନାକୁ ଆସୁଛି। ମାର୍ଚ୍ଚ 25ରୁ ରତ୍ନଭଣ୍ଡାରର ଗଣତି ମଣତି କରାଯିବ। ତେବେ ଯେଉଁ ଗଣତି ମଣତି ଯେତେବେଳେ କରାଯିବ, ଫଟୋଗ୍ରାଫି ଏବଂ ଭିଡିଓଗ୍ରାଫି ମଧ୍ୟ ସେହି ସମୟରେ ଉତ୍ତୋଳନ କରାଯିବ। ଅର୍ଥାତ୍ ସମସ୍ତ ପ୍ରକାରର ପ୍ରମାଣପତ୍ର ସେହି ସମୟରେ ଉପସ୍ଥାପନ କରାଯିବ ବା ସମସ୍ତ ରେକର୍ଡ ସେଠି ରହିବ, ସେ ଫଟୋଗ୍ରାଫି ହେଉ କିମ୍ବା ଭିଡିଓଗ୍ରାଫି ହେଉ, ତାକୁ ନେଇ ମଧ୍ୟ ଏ ସୂଚନା ଦିଆଯାଇଛି। ଆମେ କହିପାରିବା ତେବେ ଯଦି ଦେଖିବା, ଏହା ପୂର୍ବରୁ ରତ୍ନଭଣ୍ଡାରର ଗଣତି ମଣତିକୁ ନେଇ ଏକ ବୈଠକ ବସିଥିଲା ଏବଂ ଯେଉଁଥିରେ ଏ ନିଷ୍ପତ୍ତି ନିଆଯାଇଛି। କେବଳ ସେତିକି ନୁହେଁ, ଯଦି ଦେଖିବା ତେବେ ମହେନ୍ଦ୍ର ବେଳା ମାର୍ଚ୍ଚ 25 ଚୈତ୍ର ଶୁକ୍ଳ ସପ୍ତମୀ ଦିନ 12ଟା 9 ମିନିଟରୁ 1ଟା 45 ମଧ୍ୟରେ କରାଯିବ। ଅର୍ଥାତ୍ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତିର ସମସ୍ତ ପ୍ରକାରର ଭିଡିଓଗ୍ରାଫି ଏବଂ ଫଟୋଗ୍ରାଫି ମଧ୍ୟ ସେହି ସମୟରେ ଉତ୍ତୋଳନ କରାଯିବ ଏବଂ ଯେପରି ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି ସେଥିରେ କୌଣସି ପ୍ରଭାବ ନ ପଡ଼େ, ତା ଉପରେ ମଧ୍ୟ ବିଶେଷ ଭାବେ ଧ୍ୟାନ ଦିଆଯିବ।